ଇ ଶ୍ରମ କାର୍ଡ଼ରେ ଆସୁଛି ଆଉ କିଛି ବଡ଼ ଖବର। ଯଦି ଆପଣମାନେ ଏହି ଇ ଶ୍ରମ କାର୍ଡ଼କୁ ବନାଇଛନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା, ଯାହା ମଧ୍ୟ 500 ଟଙ୍କା ମିଳିବ। ଆଗକୁ ଆସୁଛି ନିର୍ବାଚନ, ଏହି ଉପଲକ୍ଷେ ସରକାର ମଧ୍ୟ ବହୁତ ଜଲ୍ଦି ଆପଣଙ୍କ ଖାତାକୁ ଦେବାକୁ ଯାଉଛନ୍ତି ଟଙ୍କା ଇ ଶ୍ରମ କାର୍ଡ଼ର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଇ ଶ୍ରମ ପୋର୍ଟାଲରେ ଦେଶର 25 କୋଟି ଶ୍ରମିକ ପଞ୍ଜୀକରଣ କରିଛନ୍ତି। ତେବେ ଶ୍ରମିକ ପଞ୍ଜୀକରଣ କ୍ଷେତ୍ରରେ ମଧ୍ୟପ୍ରଦେଶ ଆଗରେ ରହିଛି। ଏହା ପଛକୁ ଦ୍ୱିତୀୟରେ ମହାରାଷ୍ଟ୍ର, ତୃତୀୟରେ ରାଜସ୍ଥାନ, ଚତୁର୍ଥରେ କର୍ଣ୍ଣାଟକ ରହିଛି। ଶେଷରେ ଗୁଜୁରାଟ ମଧ୍ୟ ରହିଛି। ତେବେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ଉତ୍ତରପ୍ରଦେଶରେ 3.81 କୋଟି ଶ୍ରମିକ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ତେବେ ପୋର୍ଟାଲରେ 52.77% ମହିଳା ଥିବାବେଳେ 46.23% ପୁରୁଷ ଶ୍ରମିକ ଅଛନ୍ତି। ସେମାନେ ବିଭିନ୍ନ କମନ୍ ସର୍ଭିସ ସେଣ୍ଟର ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି। ତେବେ ସେମାନଙ୍କ ମଧ୍ୟରେ ରାସ୍ତା ଭେଣ୍ଡର, ରିକ୍ସା ଚାଳକ, ପୋଷାକ ସଫା କରୁଥିବା ବ୍ୟକ୍ତିବିଶେଷ, ଟେଲର, ଜୋତା ମରାମତି କାରିଗର, ଫଳ ବିକାଳି, କ୍ଷୀର ବିକାଳି ଆଦି ରହିଛନ୍ତି। ତେବେ ଏହି ପୋର୍ଟାଲରେ ପଞ୍ଜୀକରଣ କରିଥିବା ଶ୍ରମିକଙ୍କୁ ସରକାର ମାସିକ 500 ଟଙ୍କାର ଭତ୍ତା ପ୍ରଦାନ କରିଛନ୍ତି। ତେବେ ବହୁତ ଜଲ୍ଦି ଏଇଭଳି ଭାବରେ ଆମ ଓଡ଼ିଶାରେ ବନାଇଥିବା ଶ୍ରମିକ କାର୍ଡ଼ ଲେବରମାନଙ୍କୁ 500 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ମିଳୁଛି, ଯାହାକି ଏହି ପଇସା ନିର୍ବାଚନ ପୂର୍ବରୁ ଆସିଯିବ ବୋଲି ଏହା ମଧ୍ୟ ସୂଚନା ରହିଛି। ତେବେ ଏପର୍ଯ୍ୟନ୍ତ କୌଣସି କନଫର୍ମ ନାହିଁ, ହେଲେ ବହୁତ ଜଲ୍ଦି ସରକାର ଘୋଷଣା କରିବେ ବୋଲି ଏମିତି କିଛି ସୂଚନା ରହିଛି। ଆଉ ଯେତେବେଳେ କନଫର୍ମ ହେବ, ନିଶ୍ଚିତ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ, ଯାହା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ କି ଯେତେବେଳେ ଶ୍ରମ କାର୍ଡ଼ର କୌଣସି ଅପଡ଼େଟ୍ ଆସିବ, ଆପଣମାନେ ସେସବୁ ଅପଡ଼େଟ୍ ପାଇପାରିବେ। ତେବେ ଆପଣମାନେ ଏହି ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।